ତ 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର, ଜାଣନ୍ତୁ କାହାକୁ କେତେ ଟଙ୍କା ମିଳିବ। ତେବେ 2024ରେ ଯେଉଁ ଅପଡ଼େଟ୍ ଆସିଛି ବଜେଟ୍ ଗଲା ପରେ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କିଛି ନା କିଛି ଅପଡ଼େଟ୍ ଆସୁଛି। ତେବେ 108 ଆମ୍ବୁଲାନ୍ସ ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣମାନେ 108 କଲ୍ କଲାବେଳକୁ ଦୁର୍ଘଟଣା ହେଉ, ରୋଗ, ଯେକୌଣସି ରୋଗରେ ପୀଡ଼ିତ ହୁଅନ୍ତୁ ଗରିବ ଲୋକମାନେ, ତ ସେମାନେ ତୁରନ୍ତ ଆସିକି ଯାଇକି ପହଞ୍ଚନ୍ତି। ତ ସେମାନଙ୍କ ପାଇଁ ଖୁସି ଖବର, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ଏବେ ଚାଲନ୍ତୁ କାହାକୁ କେତେ ଟଙ୍କା ମିଳିବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତେବେ 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ରାଜ୍ୟ ସରକାର। ଏବେ ଆମ୍ଭୁଲାନ୍ସ ଡ୍ରାଇଭର ଓ ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସିକ 5000 ଟଙ୍କା ମିଳିବ। ଏହା ବ୍ୟତୀତ ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସିକ 3000 ଟଙ୍କା ମିଳିବ। ତେବେ ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ପ୍ରୋତ୍ସାହନ ରାଶି ମିଳିବ। ପ୍ରୋତ୍ସାହନ ରାଶି ଚଳିତ ଫେବୃଆରୀ ମାସରୁ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଏଇ ଯେଉଁ ଫେବୃଆରୀ ମାସ ଚାଲୁଛି, ତେବେ ସେ ଯେଉଁ ମାସର ଯେଉଁ ଦରମା ପାଉଛନ୍ତି ଡ୍ରାଇଭର ମାନେ, ହେଲ୍ପର ମାନେ, ଟେକ୍ନିସିଆନ୍ ମାନେ, ତାଙ୍କର ଆହୁରି ଦରମାରୁ 5000 ଟଙ୍କା ଲେଖା ଅଧିକ ମିଳିବ। ତେବେ ନିଶ୍ଚିତ ଭାବରେ ଏଇ ମାସରେ ସେମାନେ ସମସ୍ତେ ପାଇବେ, ଯାହା ବି ବଢ଼ା ଯୋଜନା ଯାଉଛି, ଯେଉଁ ଯେକୌଣସି ଅପଡ଼େଟ୍ ଆସୁଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଯାହା ବି ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଆଉ ଯଦି ଆପଣମାନଙ୍କର କିଛି ଜାଣିବାକୁ ଇଚ୍ଛା ଅଛି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଭିଡ଼ିଓ ଦେଖି ଭିଡ଼ିଓ ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଯଦି ଅପଡ଼େଟ୍ ଭଲ ଲାଗିଲା, ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।